ସରିଗଲା ପ୍ରଚାର, ଲାଗୁହେଲା ୧୪୪ ଧାରା। ବାଜିବନି ମାଇକ କି ଶୁଭିବନି ସ୍ପିକର। 200 ମିଟର ଭିତରେ ଲାଗିବନି ପୋଷ୍ଟର। ୫ ଜଣରୁ ଅଧିକ ଦେଖିଲେ ଟେକି ନେବ ପୋଲିସ। ରାଜ୍ୟ ରାଜନୀତିକୁ ସରଗରମ କରୁଛି ପ୍ରାର୍ଥୀଙ୍କ ପ୍ରଚାର ପ୍ରସାର। ମାତ୍ର ତୃତୀୟ ପର୍ଯ୍ୟାୟ ମତଦାନ ହେବାକୁ ଥିବା ନିର୍ବାଚନ ମଣ୍ଡଳୀରେ ଆଉ ପ୍ରଚାର କରିବେନି ପ୍ରାର୍ଥୀମାନେ। ଏମିତିକି ଦଳୀୟ କର୍ମୀ ବି ଏକାଠି ହୋଇ ଆଲୋଚନା ବି କରିପାରିବେନି। ଅନ୍ୟ ନିର୍ବାଚନ ମଣ୍ଡଳୀରେ ଭୋଟ ପାଇଁ ହେଉଥିବା ରକ୍ତପାତ ଓ ହିଂସାକାଣ୍ଡକୁ ଦୃଷ୍ଟିରେ ରଖି କଟକ ପ୍ରଶାସନ ତରଫରୁ ନିଆଯାଇଛି ଦୃଢ଼ କାର୍ଯ୍ୟାନୁଷ୍ଠାନ। ନିର୍ବାଚନ ପରିପ୍ରେକ୍ଷୀରେ ଆସନ୍ତା ୨୫ରେ ହେବାକୁ ଥିବା ମତଦାନ ପାଇଁ କଟକ ଜିଲ୍ଲାର ୬ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ୧୪୪ ଧାରା ଜାରି କରାଯାଇଛି। ଏହି ୧୪୪ ଧାରା ୨୩ ତାରିଖ ଅପରାହ୍ନ ୫ଟାରୁ ଲାଗୁ ହୋଇ ୨୬ ତାରିଖ ସକାଳ ୬ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ଭାରତୀୟ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ କ୍ରମେ କଟକ ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ଅଭିନ୍ଦମ ଜାଗୁଆ ଜିଲ୍ଲାର ବଡ଼ମ୍ବା, ବାଙ୍କି, ଆଠଗଡ଼, ବାରବାଟୀ କଟକ, ଚୌଦ୍ୱାର କଟକ ଓ କଟକ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀର ସମଗ୍ର ଅଞ୍ଚଳରେ ୧୪୪ ଧାରା ଜାରି କରିଛନ୍ତି। ଏହି ଧାରା ଅନୁଯାୟୀ ମତଦାନ ଯାଏ ୫ ଜଣ କିମ୍ବା ତଦୁର୍ଦ୍ଧ୍ୱ ବ୍ୟକ୍ତି ଏକତ୍ରିତ ହେବା ନିଷେଧ। ଏମିତିକି ମତଦାନ କେନ୍ଦ୍ରର ୨୦୦ ମିଟର ପରିସୀମାରେ କାହାକୁ ବି ପ୍ରବେଶ କରାଇ ଦିଆଯିବ ନାହିଁ। ଏମିତିକି ମତଦାନ କେନ୍ଦ୍ରର ୯୦୦ ମିଟର ଭିତରେ ପୋଲିଂ ଅଫିସର ଓ କର୍ମୀଙ୍କ ବ୍ୟତୀତ କାହା ଗାଡ଼ି ବି ପାର୍କିଂ କରାଇ ଦିଆଯିବନି। ଏହାସହ ୧୦୦ ମିଟର ପରିସୀମା ମଧ୍ୟରେ ପୋଲିଂ କର୍ମଚାରୀଙ୍କ ବ୍ୟତୀତ ମୋବାଇଲ ଫୋନ୍ ବ୍ୟବହାର କରିବା ମଧ୍ୟ ନିଷିଦ୍ଧ ହୋଇଛି। ସାରା କଟକ ଜିଲ୍ଲାରେ ଗୁଳିଗୋଳା କିମ୍ବା ଅସ୍ତ୍ରଶସ୍ତ୍ର ବ୍ୟବହାର କିମ୍ବା ପ୍ରଦର୍ଶନ ହୋଇପାରିବ ନାହିଁ। ଯଦି କୌଣସି ବ୍ୟକ୍ତି ଉପରୋକ୍ତ ନିୟମ ବହିର୍ଭୂତ କାର୍ଯ୍ୟ କରେ, ତେବେ ତାଙ୍କୁ କଡ଼ା ଦଣ୍ଡ ଦିଆଯିବ ବୋଲି ଦୃଢ଼ୋକ୍ତି ରଖିଛନ୍ତି ଭାରତୀୟ ନିର୍ବାଚନ ଆୟୋଗ। ତେବେ ଏହି ୧୪୪ ଧାରା ୨୩ ଅପରାହ୍ନ ୫ଟାରୁ ୨୬ ସକାଳ ୬ଟା ଯାଏ ବଳବତ୍ତର ରହିବ ବୋଲି ସୂଚନା ରହିଛି। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।